କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ ସଦାବେଳେ ଚର୍ଚ୍ଚାରେ ଥିବାବେଳେ ପୋଲିସର ବେଖାତିରି ମନୋଭାବ ପାଇଁ ମାହାଙ୍ଗା ଜନତା ଅସୁରକ୍ଷିତ ଅଟନ୍ତି। ଘନ ଘନ ଚୋରି, ରାହାଜାନୀ, ଡକାୟତି, ହତ୍ୟା ଭଳି ସଙ୍ଗୀନ ମାମଲା ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ଅଭିଯୋଗ ପରେ ମାହାଙ୍ଗା ପୋଲିସର ତଦନ୍ତରେ ଦେଖାଯାଇଛି ବିଳମ୍ବ, ଯାହାକୁ ନେଇ ଫାଇଦା ନେଉଛନ୍ତି ଅସାମାଜିକମାନେ। ଗତକାଲି ମାହାଙ୍ଗା ଥାନା ନୃତାଙ୍ଗ ପଞ୍ଚାୟତ ଜିକୋଠି ଗ୍ରାମର ନିଖୋଜ ବରିଷ୍ଠ ନାଗରିକ ଶବ ସ୍ଥାନୀୟ ଅଞ୍ଚଳରୁ ମିଳିଥିବା ବେଳେ ମୃତକର ପରିବାର ଲୋକେ ଟ୍ରଲି ସାହାଯ୍ୟରେ ଶବକୁ ମାହାଙ୍ଗା ମେଡିକାଲକୁ ଆଣିଥିବା ଦେଖିବାକୁ ମିଳିଛି। ପୋଲିସକୁ ଅଭିଯୋଗ ଥିବାବେଳେ ମୃତକର ଗାଁରୁ ମାହାଙ୍ଗା ମେଡିକାଲ 6 କିଲୋମିଟର ଟ୍ରଲିରେ ବୁହା ହେଲା ଶବ। ନା ପ୍ରଶାସନ ନା ମେଡିକାଲ ଅଧିକାରୀ କେହି ବି ଶବବାହକ ଗାଡ଼ି ଯୋଗାଇ ଦେଲେ ନାହିଁ। ସୂଚନା ମୁତାବକ, ଜିକୋଠି ଗ୍ରାମର 75 ବର୍ଷୀୟ ବିରଞ୍ଚି ନାରାୟଣ ଜେନା ଘରୁ ନିଖୋଜ ହେବା ନେଇ ଗତ 11/12/2023ରେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକ। 4 ଦିନ ପରେ ଗତକାଲି ଗାଁରେ ଜଣେ ଲୋକ ଅଜାଣମଠ ବଣରେ ବିରଞ୍ଚିର ଶବ ପଡ଼ିଥିବାର ଦେଖି ଘରକୁ ଖବର ଦେଇଥିଲେ। ମୃତକ ପରିବାର ଏନେଇ ମାହାଙ୍ଗା ଥାନାକୁ ଖବର ଦେବା ସହ ପୋଷ୍ଟମର୍ଟମ ନ କରିବାକୁ ଥାନାକୁ ଅନୁରୋଧ କରିଥିଲେ। ହେଲେ ମାହାଙ୍ଗା ପୋଲିସ ପୋଷ୍ଟମର୍ଟମ କରିବାକୁ ନିର୍ଦ୍ଦେଶ ଦେବା ପରେ ମୃତ ବିରଞ୍ଚିର ଶବକୁ ଘର ଲୋକ ଗତକାଲି ଅପରାହ୍ନରେ ଟ୍ରଲିରେ ମାହାଙ୍ଗା ମେଡିକାଲକୁ ଆଣିଥିଲେ। ସେଠାରେ ମାହାଙ୍ଗା ପୋଲିସ ଶବକୁ ଜବତ କରିଛି। ଏଠି ପୋଲିସ ପ୍ରଶାସନ କ'ଣ ପାଇଁ ଶବକୁ ଶବବାହକ ଗାଡ଼ି ଯୋଗାଇ ଦେଇପାରୁନାହିଁ? ମୃତକ ପରିବାର ଦଳିତ ଓ ଗରିବ ହୋଇଥିବାରୁ କ'ଣ ଶବ ପ୍ରତି ପ୍ରଶାସନ ଅଣଦେଖା କରିଛି କି? ଶବକୁ ଅସମ୍ମାନ ନେଇ ସ୍ଥାନୀୟ ନେତା, ମନ୍ତ୍ରୀ, ବିଧାୟକ ଓ 5ଟି ସଚିବଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବାପା ପଳେଇ ଯାଇଥିଲେ, ତାଙ୍କ ମୁଣ୍ଡ ଖରାପ ଯୋଗୁଁ ପଳେଇଥିଲେ। ଆଉ ଖୋଜା ଖୋଜି କରିକି ପାଇଲୁନୁ। ଆଜି ଥାନାରେ ଏଫଆଇଆର୍ ଦେଇଥିଲୁ। ଆଜି ଖବର ମିଳିଲା 2:30 ବେଳେ। ଆମେ ଯାଇକି ପହଞ୍ଚିଲା ବେଳକୁ ଏମିତି ବାପା ଆଉ ନାହାନ୍ତି।
କୋଉଠି ପଡ଼ିଥିଲେ?
ଖରିବଣ ଭିତରେ।
କୋଉ ଜାଗା?
ଅଜାଣ ମଠ ରୋଡ଼। ଖବର ଆଣିବା ଥାନାରେ କହିଲେ, ଆମେ ତ ଆଉ କିଛି କୋଉଠି ଫୋନ୍ କରିନୁ, ଆମେ ଟଲି ନେଇକି ଆସିବୁ। କୋଉଠି କେହି ବି କହିନାହାନ୍ତି 108କୁ ଫୋନ୍ କର ବୋଲି। ଆଉ ଆମେ ତ ହଠାତ୍ ହେଇକି ଗଲେ, ଆମେ ଚାଲ ନେଇକି ପଳେଇବା ଟଲିରେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।